ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ମହାପ୍ରଭୁ ଜଗନ୍ନାଥଙ୍କ ଦୈନନ୍ଦିନ ନୀତି ଉପାସନାର ଧାରା। ଦ୍ୱାରଫିଟା। ମହାପ୍ରଭୁଙ୍କ ନୀତିରୀତି ଯେପରି ନିଆରା, ତାଙ୍କ ପ୍ରାତଃକାଳର ଦ୍ୱାରଫିଟା ନୀତି ମଧ୍ୟ ପ୍ରତିଷ୍ଠିତ ଏକ ଶୃଙ୍ଖଳିତ ସୁଦୃଢ଼ ସୁରକ୍ଷା ଭାବର ପରମ୍ପରା ଅଟେ। ମୁଦୁଲି ସେବକ ଶ୍ରୀମନ୍ଦିର ଚାବିକୁଳା ଧରି ସିଂହଦ୍ୱାର ବାଟେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ଦକ୍ଷିଣ ଘରପାଖ ଶଙ୍ଖଦ୍ୱାର ବସି ରହନ୍ତି। ଭିତରଛ ସିଂହଦ୍ୱାର ଚକଡ଼ାରେ ଗୋଡ଼ଧୁଆ ବରିକ ଦ୍ୱାରା ଆସିଥିବା କୁମ୍ଭରୁ ପାଦ ପ୍ରେକ୍ଷାଳନ କଉପାରେ ପ୍ରତିହାରୀଙ୍କ ଆଦେଶ ହୁଏ ସିଂହଦ୍ୱାର ବଡ଼କବାଟ ଖୋଲିବା ପାଇଁ। ଏହିପରି ଭାବେ ଭିତରଛ ଦକ୍ଷିଣ ଦ୍ୱାରରେ ପହଞ୍ଚିଲା ବେଳକୁ ଜୟବିଜୟ ଦ୍ୱାର ପାଖେ ମୁଦୁଲି ତାଙ୍କୁ ଅଭିବାଦନ ଜଣାଇଥାନ୍ତି। ଅଖଣ୍ଡ ମେକାପ ଦୀପ ଲଗାଇ ପୂର୍ବଦିନ ରାତ୍ରର ମୁଦୁର ସ୍ଥିତ ଅବସ୍ଥା ତନଖି ଭିତରଛଙ୍କୁ ତାହାର ସୁରକ୍ଷା ଭାବକୁ ଦେଖାଇଥାନ୍ତି। ଏହାପରେ ମୁଦ ଫିଟା ହୋଇ ଦୁଆର ଖୋଲିବାକୁ ଆଦେଶ ପ୍ରତିହାରୀଙ୍କୁ ହୁଏ। ସମସ୍ତ ପାରମ୍ପରିକ ସୁରକ୍ଷା ନେଇ ଦୁଆର ଖୋଲାଯାଇଥାଏ। ଜୟବିଜୟ ଦୁଆର ମୁଦ ଖୋଲା ପରେ ଭିତରକୁ ଉଦ୍ଦିଷ୍ଟ ସେବକମାନେ କେବଳ ପ୍ରବେଶ କରନ୍ତି ଓ କଳାହାଟ ଦୁଆର ମୁଦ ତନଖିଥାନ୍ତି। ଜାଗ୍ରତ କୀର୍ତ୍ତନ। ଜୟବିଜୟ ଦୁଆରର ପ୍ରଥମ ମୁଦଫିଟା ହେଲା ପରେ ଅଗ୍ନିରକ୍ଷା ବଡ଼ଛତା ମଠ ସନ୍ଥଙ୍କ ଦ୍ୱାରା ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ମଙ୍ଗଳମୟ ପ୍ରଭୁଙ୍କ ଜାଗ୍ରତ ପାଇଁ କୀର୍ତ୍ତନ କରାଯାଏ। ଏକ ସ୍ୱତନ୍ତ୍ର ବାଦ୍ୟକୁ ନେଇ ହିନ୍ଦୀ ଏବଂ ଖଡ଼ିବୋଲି ଭାଷାରେ ଏ ମଙ୍ଗଳମୟ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଏହି କୀର୍ତ୍ତନରେ ଚତୁର୍ଧାମର ବନ୍ଦନା ସାଙ୍ଗକୁ ପରମବ୍ରହ୍ମ ନାରାୟଣ, ନୃସିଂହ, ରାମ, କୃଷ୍ଣ, ଗୋପାଳ, ଗୋବିନ୍ଦଙ୍କ ନାମ ମଧ୍ୟ କୀର୍ତ୍ତନ କରାଯାଇଥାଏ। ଏ କୀର୍ତ୍ତନରେ ଅନେକ ସେବାୟତ ଭକ୍ତ ମଧ୍ୟ ରହିଥାନ୍ତି। ଶ୍ରୀ ଶ୍ରୀ ମଙ୍ଗଳ ଆଳତୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶୟନାନ୍ତ ଆରତ୍ରୀ, ଯାହାକି ନୀଳାଦ୍ରିନାଥ ଜଗଦୀଶଙ୍କ ରାତ୍ରର ଶେଷ ପ୍ରହର ସୂର୍ଯ୍ୟ ଉଦୟ ପୂର୍ବରୁ ହୋଇଥାଏ, ତାହା ମଙ୍ଗଳ ଆରତୀ ରୂପେ ବିଦିତ। ସୃଷ୍ଟିର ଶ୍ରେଷ୍ଠ ତତ୍ତ୍ୱ ଅଗ୍ନି ହିଁ ଶେଷ ପରମବ୍ରହ୍ମଙ୍କଠାରୁ ଉତ୍ପତ୍ତି ଏବଂ ଜୀବ ଓ ଜଡ଼ ଉଭୟ ଜଗତର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ଏହି ଭାବକୁ ନେଇ ଜଗତର କଲ୍ୟାଣ ନିମନ୍ତେ ଏହା ଅର୍ପିତ କରାଯାଇଥାଏ। ଏହା ଅନୁଷ୍ଠିତ ହେବା ସମୟରେ କୌଣସି ଘଣ୍ଟ, ଘଣ୍ଟି, ବାଦ୍ୟ ବାଜିନଥାଏ। କେବଳ ହରି ସମର୍ପିତ ଭାବର ଧ୍ୱନିରେ ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ ସମସ୍ତ ଲୋକ ଉପସ୍ଥିତିରେ ଏ ଦର୍ଶନ ସୌଭାଗ୍ୟ ମିଳେ। ଏହା ଦିବସର ପ୍ରଥମ ଅନୁଷ୍ଠିତ ନୀତି, ଯାହାକି ଦେବଲୋକମାନଙ୍କୁ ମଧ୍ୟ ଦୁର୍ଲଭ ଅଟେ ବୋଲି ଶାସ୍ତ୍ର, ପୁରାଣ, ଋଷିମୁନିଙ୍କ ବାକ୍ୟରେ ପ୍ରତିପାଦିତ। ଏହାପରେ ରାତ୍ର ମଣ୍ଡିତ ବଡ଼ଶୃଙ୍ଗାର ବେଶ ମଇଲମ ହୋଇଥାଏ। ଅବକାଶ ବେଶ ପୂଜା। ଦୈନିକ ମଙ୍ଗଳ ଆରତୀ ଦର୍ଶନ ପରେ ମହାପ୍ରଭୁଙ୍କ ଦୁଇ ନୀତି ସ୍ୱରୂପରେ ନିତ୍ୟ ସ୍ନାନ ଉତ୍ସବ ନୀତିକୁ ଅବକାଶ ରୂପେ ପ୍ରତିପାଦନ କରାଯାଇଅଛି। ଏହି ନୀତି ସମ୍ପୂର୍ଣ୍ଣ ସମୟରେ ମହାପ୍ରଭୁ ଏକ ସ୍ୱତନ୍ତ୍ର ବେଶ ମ୍ଳାନ ନିମନ୍ତେ ହୋଇଥାନ୍ତି, ଯାହାକି ତଡ଼ପ ଭଉଁରୀ ବେଶ ରୂପେ ବିଦିତ। ଏହି ବେଶରେ ଥାଇ ମହାପ୍ରଭୁଙ୍କ ଅବକାଶ ପୂଜା ଅନୁଷ୍ଠିତ ହୋଇଥାଏ। ଦାରୁବ୍ରହ୍ମ ଉପାସନା ବିଧିରେ ଉକ୍ତ ସ୍ଥାନ ପରମ୍ପରାକୁ ବିମ୍ବସାନ ରୂପେ କୁହାଯାଇଅଛି। ଏହି ସ୍ନାନ ପୂଜା ସମୟରେ ବୈଦିକ ବିଧି କୁବେର ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱତନ୍ତ୍ର ଉପଚାର ପୂଜା କରାଯାଇଥାଏ। ସକାଳ ଧୂପ ବେଶ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ନୀତି ସରିଲା ପରେ ବେଶ ମଇଲମ ହୋଇ ଗର୍ଭଗୃହ ଧୋ ପଖାଳ ହୋଇ ପ୍ରଥମ ପାଟ ଅଳଙ୍କାରଯୁକ୍ତ ବେଶ ହୋଇଥାଏ। ଏହି ବେଶରେ ବାର ଅନୁସାରେ ପାଟ ଲୁଗା ସୁବର୍ଣ୍ଣ ଅଳଙ୍କାର ସହିତ ଫୁଲମାଳ ଓ ତୁଳସୀ ଲାଗି ହୋଇ ବେଶ ବଢ଼େ। ଗୋପାଳ ବଲ୍ଲଭ ପୂଜା। ବେଶ ବଢ଼ିଲା ପରେ ଅଣସର ପିଣ୍ଡି ଓ ଗର୍ଭଗୃହକୁ ପରିଷ୍କାର କରାଯାଇଥାଏ। ଏହାପରେ ସୁଆର ଅଣସର ପିଣ୍ଡି ଧୋଇ ବଲ୍ଲଭ ଭୋଗ ବାଢ଼ନ୍ତି। ପୂଜାପଣ୍ଡା ପଞ୍ଚ ଉପଚାର ବିଧିରେ ଠାକୁରମାନଙ୍କୁ ପ୍ରଥମେ ନୈବେଦ୍ୟ ଅର୍ପଣ କରନ୍ତି। ସୂର୍ଯ୍ୟ ପୂଜା। ପରମ ବ୍ରହ୍ମଙ୍କ ଜ୍ୟୋତି ସ୍ୱରୂପ ଭଗବାନ ସୂର୍ଯ୍ୟଙ୍କୁ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ ବେଢ଼ାରେ ଏକ ଯନ୍ତ୍ର ମଧ୍ୟରେ ଆବାହନ କରାଯାଇ ଜ୍ୟୋତି ମଧ୍ୟରେ ପରମବ୍ରହ୍ମଙ୍କୁ ପ୍ରଥମେ ବ୍ରହ୍ମା ରୂପେ, ବିଷ୍ଣୁ ଓ ମହେଶ୍ୱର ରୂପେ ଉପାସନା କରାଯାଏ ଏବଂ ଶେଷରେ ଏକ ଚଣ୍ଡ ଭୈରବ ବଳି ସାତ୍ତ୍ୱିକ ପ୍ରଦାନ କରାଯାଇଥାଏ। ଦ୍ୱାରପାଳ ପୂଜା। ମହାପ୍ରଭୁଙ୍କ ସକାଳ ଧୂପ ବେଶ ବଢ଼ିଲା ପରେ ଜୟବିଜୟ ଦ୍ୱାର ବନ୍ଦ ରଖାଯାଇଥାଏ। ଏହାପରେ ଏହାର ମୁଖଶାଳାଠାରୁ ଗର୍ଭଗୃହ ପର୍ଯ୍ୟନ୍ତ ଶୋଧିତ ହୋଇ ବୈକୁଣ୍ଠାଧିପତି ବିଷ୍ଣୁଙ୍କ ଦ୍ୱାରପାଳ ଜୟବିଜୟଙ୍କୁ ପୂଜା କରାଯାଇଥାଏ। ପାକଶାଳା ହୋମ।
ବା ରୋଷ ସଂସ୍କାର। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସକାଳ ଧୂପ ବେଶ ହେବା ସମୟରେ ବେଢ଼ାର ଅଗ୍ନିକୋଣରେ ପ୍ରତିଷ୍ଠିତ ରୋଷଶାଳାକୁ ଧୁଆ ସଫା କରାଯାଇ ବିଧିପୂର୍ବକ ଶୋଧନ ହୋଇଥାଏ। ଏହାପରେ ସୁରକ୍ଷିତ ବୈଷ୍ଣବାଗ୍ନି ଦ୍ୱାରା ରୋଷଶାଳାରେ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ରୋଷ ଘରେ ଅଗ୍ନି ପୂଜନ କରାଯାଇ ହୋମ ଅନୁଷ୍ଠିତ ହେବା ପରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଚୁଲାମାନଙ୍କରେ ଅଗ୍ନି ସଂଯୋଗ ହୋଇଥାଏ। ସକାଳ ଧୂପ ପୂଜା। ପ୍ରାତଃ ସ୍ନାନ ସାରି ପାଟବସ୍ତ୍ର ପରିଧାନ କରି ସାମାନ୍ୟ ଅଳଙ୍କାରରେ ମଣ୍ଡିତ ହୋଇ ହାତରେ ଦୁଇଟା ବଲ୍ଲଭ ଖଇକୋରା ଖାଇଲା ପରେ ପ୍ରସ୍ତୁତ ହୋଇଯାଆନ୍ତି ପ୍ରଥମ ଅନ୍ନ ବ୍ୟଞ୍ଜନ ପିଠାପଣା ଖାଇବା ପାଇଁ। ଏହି ଧୂପ ପୂଜାରେ ଅଦା ପାଚେଲି, ତାଡ଼ି ଖେଚୁଡ଼ି, ବଡ଼ି ପିଠା, କାକତୁଆ ଝିଲି, ହଂସକେଳି, ଶାଗଭଜା ନାଡ଼ି ଇତ୍ୟାଦି ପ୍ରାୟ 13 ପ୍ରକାରର ବ୍ୟଞ୍ଜନ ରୋଷରେ ପ୍ରସ୍ତୁତ ହୋଇ ଭୋଗ କରାଯାଏ। ଏହି ଭୋଗ ପୂଜା ବୈଦିକ ନୀତିରେ ଷୋଡ଼ଶ ଉପଚାରକୁ ନେଇ କରାଯାଇଥାଏ। ଏହା ପ୍ରଥମ ଗର୍ଭଗୃହ ମଧ୍ୟରେ ବା ସିଂହାସନ ନିକଟସ୍ଥ ଭୋଗ ଅଟେ। ଭୋଗ ମଣ୍ଡପ ବା ଭଅଣ୍ଡ ଭୋଗ। ଭକ୍ତ, ସାଧୁ ସନ୍ଥବନଙ୍କ ଉଦ୍ଦେଶ୍ୟରେ, ଦୀନ ଦୁଃଖୀଙ୍କ ଉଦ୍ଦେଶ୍ୟରେ ଭୋଗର ପରିମାଣ ବଢ଼ିବା ଦ୍ୱାରା ଭୋଗ ନୈବେଦ୍ୟର ବୃଦ୍ଧିକୁ ନେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପର୍ଯ୍ୟାପ୍ତ ଅନ୍ନ ବ୍ୟଞ୍ଜନ ନୈବେଦ୍ୟ ରୂପେ ଗରୁଡ଼ ସ୍ତମ୍ଭ ପଛ ମଣ୍ଡପରେ ପଞ୍ଚ ଉପଚାର ବିଧିରେ କରାଯାଇଥାଏ। ମଧ୍ୟାହ୍ନ ଧୂପ ବେଶ ଓ ଭୋଗ। ସକାଳ ଧୂପ ଭଅଣ୍ଡ ଭୋଗ ପରେ ମଇଲମ ବଢ଼ି ପୁନର୍ବାର ମହାପ୍ରଭୁଙ୍କୁ ବାରଲାଗି ପାଟ, ସୁବର୍ଣ୍ଣ ଅଳଙ୍କାର, ନାନା ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ଯେଉଁ ବେଶ କରାଯାଇଥାଏ, ତାହା ମଧ୍ୟାହ୍ନ ଧୂପ ବେଶ ରୂପରେ ବର୍ଣ୍ଣିତ। ଏହି ବେଶ ବଢ଼ିଲା ପରେ ଭିତର ପୋଖରୀରେ ନାନା ବିବିଧ ଅନ୍ନ ବ୍ୟଞ୍ଜନ ଠା ପଢ଼ି ଭୋଗ ହେବା ପାଇଁ ବଢ଼ାଯାଇଥାଏ। ଏହି ଭୋଗରେ ପ୍ରାୟ 20 ପ୍ରକାରର ପିଠା, ଆରିସା, କ୍ଷୀରି ଇତ୍ୟାଦି ଭୋଗ ଲାଗେ। ପୂଜା ପଣ୍ଡାମାନେ ସିଂହାସନରେ ବସି ଷୋଡ଼ଶ ଉପଚାର ବିଧିରେ ପୂଜା କରିଥାନ୍ତି। ମଧ୍ୟାହ୍ନ ଅବସର ବା ପହୁଡ଼। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କ ସେବକମାନଙ୍କ ଓ ଭକ୍ତମାନଙ୍କଠାରୁ ଅବସର ପାଇଁ ପହୁଡ଼ କରାଯାଇଥାଏ। ଏହି ରୀତି ଯାନିଯାତ୍ରା ସମୟକୁ ନେଇ ସବୁଦିନ ହୋଇପାରିନଥାଏ। ସନ୍ଧ୍ୟା ଆଳତି। ମଧ୍ୟାହ୍ନ ଧୂପ ବେଶରେ ପହୁଡ଼ ହୋଇ ଦୁଆର ଖୋଲିଲା ପରେ ସନ୍ଧ୍ୟା ଆଳତି ନୀତି ଅନୁଷ୍ଠିତ ହୋଇଥାଏ। ଏହି ଆଳତି ସମୟରେ ମଧ୍ୟ ଘଣ୍ଟା ଘଣ୍ଟି ବାଦ୍ୟ ବାଜିନଥାଏ। ଆଳତି ବଢ଼ିଲା ପରେ ବେଶ ମଇଲମ ହୋଇଥାଏ। ସନ୍ଧ୍ୟା ଧୂପ ବେଶ ଓ ସନ୍ଧ୍ୟା ଧୂପ ଭୋଗ। ସନ୍ଧ୍ୟା ଆଳତି ବଢ଼ି ମଧ୍ୟାହ୍ନ ଧୂପ ମଇଲମ ହେଲା ପରେ ପୁନର୍ବାର ରାଜାଧିରାଜ ଜଗନ୍ନାଥଙ୍କୁ ସନ୍ଧ୍ୟା ଧୂପ ବେଶ କରାଯାଇଥାଏ। ଏହାପରେ ରତ୍ନ ସିଂହାସନ ପାଖ ଶୋଧିତ କରାଯାଇ ସନ୍ଧ୍ୟା ଧୂପ ପୂଜା ଷୋଡ଼ଶ ଉପଚାର ଧାରାରେ ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ମହାପ୍ରଭୁଙ୍କ ନୈବେଦ୍ୟ ରୂପେ ମାଠପୁଳି, ସୁଆର ପିଠା, ଅମାଲୁ, କେଳି, ମଣ୍ଡା ଓ ଅନ୍ନ ବ୍ୟଞ୍ଜନ ଆଦି 10 ପ୍ରକାର ଭୋଗ ଲାଗିଥାଏ। ପୂଜା ଶେଷରେ କର୍ପୂର ଓ ପିଷ୍ଟକ ଆଳତି କରାଯାଇଥାଏ। ମଇଲମ ଓ ଚନ୍ଦନ ଲାଗି। ସନ୍ଧ୍ୟାଧୂପ ବଢ଼ିଲା ପରେ ବେଶ ମଇଲମ ହୋଇ ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୋଇଥାଏ। ଏହି ସମୟରେ ରାଜାଧିରାଜ ସମସ୍ତ ବ୍ରହ୍ମାଣ୍ଡର ଅଧିପତିଙ୍କୁ ବିଡ଼ିଆ ପାନ ମଧ୍ୟ ମଣୋହି ହୋଇଥାଏ। ବଡ଼ ଶୃଙ୍ଗାର ବେଶ। ସନ୍ଧ୍ୟାଧୂପ ପର ଶ୍ରୀଚନ୍ଦନ ଲାଗି ପରେ ମହାପ୍ରଭୁଙ୍କ ଆନନ୍ଦମୟ ପୁଷ୍ପ ଶୃଙ୍ଗାର ବେଶ ହୋଇଥାଏ। ଏହି ବେଶରେ ପ୍ରାୟତଃ ଚତୁର୍ଦ୍ଧା ମୂର୍ତ୍ତିକୁ ଗୀତ ଗୋବିନ୍ଦ ଖଣ୍ଡୁଆ ଲାଗି କରାଯାଇ ତା ଉପରେ ପୁଷ୍ପରେ ତିଆରି ନାକୁଆସି, କରପଲ୍ଲବ, ହୃଦୟ ପଲ୍ଲବ, ଚନ୍ଦ୍ରିକା, କୁଣ୍ଡଳ ନାନାବିଧ ମାଳାମାନଙ୍କ ଦ୍ୱାରା ମଣ୍ଡିତ କରାଯାଇଥାଏ। ରୀତିନୀତିର ଭାବଧାରାରେ ଏହି ବେଶ ମହାପ୍ରଭୁଙ୍କ ଶୟନ ସମୟର ଦିବ୍ୟ ବେଶ ଅଟେ। ବଡ଼ଶୃଙ୍ଗାର ଭୋଗ। ବଡ଼ଶୃଙ୍ଗାର ବେଶ ବଢ଼ିଲା ପରେ ଗମ୍ଭୀରା ଶୋଧ ହୋଇ ପଞ୍ଚ ଉପଚାର ବିଧିରେ ଠା ପାଣି ପଡ଼ି ବଡ଼ଶୃଙ୍ଗାର ଭୋଗ ହୋଇଥାଏ। ଏହି ଭୋଗରେ ନାନା ପ୍ରକାର ପଖାଳ, ପିଠାପଣା ଭୋଗ ଲାଗେ। ପହୁଡ଼ ଓ ଶୟନ ନୀତି। ବଡ଼ସିଂହାର ଭୋଗ ସରିଲା ପରେ ଏପଟେ ଶ୍ରୀମନ୍ଦିର ଶୋଧ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଗର୍ଭଗୃହରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ସର୍ବତ୍ର ଶୋଧନ ମାର୍ଜନ କରାଯାଇଥାଏ। ଏହାପରେ ଠାକୁରଙ୍କ ରତ୍ନ ପଲକ ଆଣି ରତ୍ନ ସିଂହାସନ ସମ୍ମୁଖରେ ପକାଯାଇଥାଏ। ତିନି ବାଡ଼ରେ ତିନି ପଲକ ପକାଯାଇ ପଇଡ଼ ଓ ବିଡ଼ିଆ ମଣୋହି ଦିଆଯାଇଥାଏ। ପହୁଡ଼ ଆଳତି ଓ ପହୁଡ଼। ଏହାପରେ ଶୟନ ଠାକୁରଙ୍କୁ ଜୟ ବିଜୟ ଦ୍ୱାରରେ ବିଜେ କରାଯାଇ ମଣୋହି ବିଡ଼ିଆ ସମର୍ପଣ କରାଯାଇ ଆଳତି କରାଯାଇଥାଏ। ଶେଷରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ଶୟନ ଠାକୁରଙ୍କୁ ବିଜେ କରାଇ ପଲକରେ ଶୟନ କରାଯାଏ। ସର୍ବଶେଷରେ ମଣିମା ଡାକ ପଡ଼ି କଳାହାଟ ଦ୍ୱାର ବନ୍ଦ କରାଯାଏ। ଦୁଆର ପଡ଼ି ତାଲାରେ ମୁଦ ଦିଆଯାଇ କ୍ରମଶଃ ଶ୍ରୀମନ୍ଦିର ସମସ୍ତ ଦୁଆର ପଡ଼ିଥାଏ। ମହାପ୍ରଭୁଙ୍କ ଏତାଦୃଶ ନୀତି ଓ ପୂଜାବେଶ ଭୋଗର ପରମ୍ପରା ଏକ ଅନ୍ୟୁନ ଓ ବିଶିଷ୍ଟ ପରମ୍ପରା, ଯାହା କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏହିସବୁ ମଧ୍ୟରେ ଆତ୍ମନିବେଦନ, ଭକ୍ତି, ତ୍ୟାଗ, ସର୍ବମାନ୍ୟତାର ଭାବ ପରିପୂର୍ଣ୍ଣ ରହିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅଧିପତି, ବ୍ରହ୍ମାଣ୍ଡର ଅଧିପତିଙ୍କ ପୂଜା ଉପାସନାର ଭାବ ସର୍ବତ୍ର ଭାବେ ସ୍ୱତନ୍ତ୍ର।